ଭାଇର ଛୋଟ ଛୋଟ ପୁଅ ଝିଅ ଦୁଇଟା, ସେ ସବୁବେଳେ ଆଣିକି ମୋ ପାଖରେ ଛାଡ଼େ। ମାଛ ମାଂସ ବେଶୀ ବେଶୀ ଆଇଁଷ ବାରେ ଛୁଆମାନଙ୍କୁ ଆଣିକି ଛାଡ଼ିବ, କହିବ ମୋ ପୁଅ ଝିଅକୁ ତା ପିଇସି ଖୁଆଇଦେବ ଆଉ କହିକି ଆଣିକି ଛାଡ଼ିଦିଏ। ସେତେବେଳେ ଭାଇର କିଛି ଇନକମ୍ ନଥିଲା, ପଇସା ଖାଲି ରାକ୍ଷୀ ବାନ୍ଧିଦିଏ ଭାଇଟା ହାତରେ। ଆଉ ଏବେ ଇନକମ୍ କଲାଣି ଭାଇ, ମୁଁ ବି ଇନକମ୍ କରୁଛି, ଭାଇ ବି ଇନକମ୍ କରୁଛି, ହେଲେ ବି ତାର ଦେଉଛି। ହଁ, ଭାଇ 500 ଟଙ୍କା ଦେଇଛି, ଖୁସି, ସେଇଟା ତ ବହୁତ ଖୁସି ମୋ ପାଇଁ। ଯେଉଁ 500 ଟଙ୍କା ଦେଇଛି, ସେଇଟା 500 ଟଙ୍କା ନୁହଁ, ମୋ ପାଇଁ ବହୁତ ମାନେ ମୂଲ୍ୟବାନ।
ଭାଇ ଆପଣଙ୍କଠୁ ବଡ଼ ନା ସାନ?
ସାନ।
ସାନ ଭାଇ।
ଆଜ୍ଞା।
ଘରକୁ ସବୁବେଳେ ଆପଣଙ୍କ ପାଖକୁ ଆସନ୍ତି ନା ଆପଣ?
ଯିବା ସବୁବେଳେ, ସବୁବେଳେ ଯିବା ଆସିବା, ସବୁବେଳେ ସପ୍ତାହକୁ 8 ଦିନ 15 ଦିନ ସବୁବେଳେ ଯେତେବେଳେ ପାଇଲା ପୁଅ ଝିଅଙ୍କୁ ସବୁବେଳେ ମୋ ପାଖରେ ଆଣିକି ଛାଡ଼େ। ଛୋଟ ଛୋଟ ଭାଇର ଛୋଟ ଛୋଟ ପୁଅ ଝିଅ ଦୁଇଟା, ସେ ସବୁବେଳେ ଆଣିକି ମୋ ପାଖରେ ଛାଡ଼େ। ମାଛ ମାଂସ ବେଶୀ ବେଶୀ ଆଇଁଷ ବାରେ ଛୁଆମାନଙ୍କୁ ଆଣିକି ଛାଡ଼ିବ, କହିବ ମୋ ପୁଅ ଝିଅକୁ ତା ପିଇସି ଖୁଆଇଦେବ ଆଉ କହିକି ଆଣିକି ଛାଡ଼ିଦିଏ ଘରେ। ସବୁ ରବିବାର ବୁଧବାର ଯେତେବେଳେ ଛୁଟି ହେଲା, ମୁଁ ତ ସ୍କୁଲରେ ଜବ୍ କରିଛି, ଆଉ ଅଧିକାଂଶ ଟାଇମ୍ ଇଏ ଯେତେବେଳେ ଛୁଟି ହେଲା ଆଣିକି ଛାଡ଼ିଦିଏ।
ପିଲାବେଳେ କେବେ ଝଗଡ଼ା ହୁଏ, ଆଜି ବଡ଼ ହେଲା ପରେ ସେଗୁଡ଼ାକ ମନେ ପଡ଼େ?
ହଁ, ପିଲାବେଳେ ଝଗଡ଼ା ହେଇଛି, ଭାଇ ଭଉଣୀଙ୍କର ବହୁତ ଝଗଡ଼ା ହେଇଛି। ସେତେବେଳେ ଭାଇର କିଛି ଇନକମ୍ ନଥିଲା, ପଇସା ଖାଲି ରାକ୍ଷୀ ବାନ୍ଧିଦିଏ ଭାଇଟା ହାତରେ। ଆଉ ଏବେ ଇନକମ୍ କଲାଣି ଭାଇ, ମୁଁ ବି ଇନକମ୍ କରୁଛି, ଭାଇ ବି ଇନକମ୍ କରୁଛି, ହେଲେ ବି ତାର ଦେଉଛି।
ଆପଣ କେବେ ମାଗିଛନ୍ତି ଯେ ରାକ୍ଷୀ ବାକି ଅଛି ଆଗରୁ ଦେ ବୋଲି?
ନା ନା, କେବେ ମାଗିନି, କେବେ ମାଗିନି। ସେତେବେଳେ ଭାଇର ଇନକମ୍ ନଥିଲା, କାହିଁକି ମାଗିବି? ଏବେ ତ ଭାଇର ଇନକମ୍ ହେଲା ନା, ତେଣୁକରି ତାର ସେ ନିଜେ ନିଜେ ଦେଉଛି। ରାକ୍ଷୀ ବାନ୍ଧିଲା ମାତ୍ରେ ସେ ଥାଇରେ ଦେଇ ଦେଉଛି ପଇସାଟା।
ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇମାନଙ୍କୁ, ଯେତେ ଭାଇ ଅଛନ୍ତି ସମାଜରେ ଆମର, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ? ଭଉଣୀର ଗୋଟେ ସୁରକ୍ଷିତ ଯିବା ଆସିବା କରିବା ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ହଁ, ଯେତେ ଆଜିକାଲି ଦୁନିଆରେ ମୁଁ କହୁଛି, ଯେତେ ମାନେ ଭାଇ ଅଛନ୍ତି ସମସ୍ତେ ସବୁ ସମସ୍ତଙ୍କୁ ଭଉଣୀ ନଜରରେ ଦେଖନ୍ତୁ। ଯେତେ ଆମର ଦୁନିଆରେ ଭଉଣୀ ଅଛନ୍ତି, ଯେତେ ଭାଇ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଭଉଣୀ। ଆଜିକାଲି ଦୁନିଆରେ ବହୁତ ପ୍ରକାର ଅଘଟଣ ଘଟୁଛି, ତେଣୁକରି ମୁଁ ସମସ୍ତଙ୍କୁ ଏ ସମାଜରେ କହୁଛି, ସବୁ ଭାଇମାନେ ସବୁ ଭଉଣୀମାନଙ୍କୁ ସମସ୍ତେ ଭଉଣୀ ଦୃଷ୍ଟିରେ ଦେଖନ୍ତୁ।
ଭାଇମାନଙ୍କୁ ଏତିକି ମେସେଜ ଯେ ଭଉଣୀମାନେ ଯେଉଁ ରାକ୍ଷୀ ବାନ୍ଧୁଛନ୍ତି, ତାଙ୍କ ଅସୁବିଧାରେ ସୁବିଧାରେ ଖାଲି ତାଙ୍କ ପାଖରେ ସାମ୍ନାରେ ଠିଆ ହୁଅନ୍ତୁ।
ବାକି
ସବୁ ପ୍ରତ୍ୟେକ କ୍ଷେତ୍ରରେ ଭଉଣୀମାନଙ୍କୁ ରକ୍ଷା କରନ୍ତୁ। ସମସ୍ତେ ତାଙ୍କୁ ଖରାପ ନଜର ଦେଖିବା ଅପେକ୍ଷା ସମସ୍ତେ ଭାଇ ଭଳି ଯଦି ସପୋର୍ଟ କରିବେ, ଆମମାନଙ୍କ ଝିଅମାନେ ବି ଆମେ ବି ବାହାରେ ଛାଡ଼ୁଛୁ ପଢ଼ିବା ପାଇଁ, ତାହେଲେ ସିଏ ବି ମାନେ ସୁରକ୍ଷିତ ରହିପାରିବେ। ଯେ ଆଜି ମାନେ ଆମେ ଯଦି ବାହାରକୁ ଯାଉଛୁ, ତାହେଲେ ଆମର ଯେକୌଣସି ଗୋଟେ ଭାଇ, ନିଜର ଭାଇ ନ ହଉ, ଆଉ ଯେକୌଣସି ଭାଇମାନେ ତ ଆମକୁ ରକ୍ଷା କରିବା ପାଇଁ ଆଗକୁ ହାତ ବଢ଼ାଉଛନ୍ତି। ସେଇଟା ହିଁ ମେସେଜ, ଆଉ କିଛି ନାହିଁ। ତ ହେଲମେଟ୍ ପିନ୍ଧିବା ନିହାତି ଦରକାର। ଭାଇମାନେ ତ ମୋବାଇଲ ଚଲେଇକି ବେଶୀ କଥା ହେଇକି ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି। ନିଜ ସୁରକ୍ଷା ଆଗେ କରନ୍ତୁ, ତାପରେ ଭଉଣୀମାନଙ୍କ ସୁରକ୍ଷା କରିବେ।
ଆଜ୍ଞା।
ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି? କେତେ ଜଣ ଭାଇ?
ହଁ। ଆଜି ତିନି ଜଣ।
ତିନି ଜଣ।
ଛୋଟ ଛୋଟ ଭାଇ, ବଡ଼ ବଡ଼ ଭାଇ ଜଣେ, ଛୋଟ ଛୋଟ ଦି ଜଣ। ପଇସା ଦେଇଛନ୍ତି, ଚକୋଲେଟ୍ ବି ଦେଇଛନ୍ତି।
ଆଚ୍ଛା।
କିଛି ନାହିଁ, ଭଉଣୀମାନଙ୍କର ଯତ୍ନ ନିଅନ୍ତୁ, ଭଲରେ ରଖନ୍ତୁ, ତାଙ୍କ କଥା ଶୁଣନ୍ତୁ, ମାନନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କୁ ସମାନ ଦେଖନ୍ତୁ। କିଛି ନାହିଁ, ବାସ୍ ନିଜେ ସେଇଟା ବୁଝିବା କଥା। ଭାଇମାନେ ନିଜେ ହିଁ ସମସ୍ତେ ବୁଝିବା କଥା। ଆମେ କହିଲେ କିଛି ହବନି। ସେମାନେ ନିଜ ମାଇଣ୍ଡରେ ନିଜେ ହିଁ ଭାବିଲେ, ସମସ୍ତଙ୍କୁ ସେ ଦୃଷ୍ଟିରେ ଦେଖିଲେ ସେ ନିଜେ ହିଁ ମାନେ ସବୁକିଛି ଠିକ୍ କରିପାରିବେ। ଆଉ ସିଏ ତାଙ୍କ ମାଇଣ୍ଡରୁ ସେମାନେ ଯଦି ଠିକ୍ କରିପାରିବେନି ସେ ଜିନିଷକୁ, ତ ଆଉ ଆମେ ଯେତେ ଯିଏ ଯାହା କହିଲେ ବି କିଛି ବି ହବନି, ଲାଭ ନାହିଁ। ତ ସେମାନେ ନିଜେ ନିଜକୁ ଠିକ୍ କରିବା ଉଚିତ।